ଚୋରି ମନ ଚୋରି।
କଣ୍ଢେଇ, ମୁଁ ତାହେଲେ ଆସୁଛି।
ଭାଉଜ।
ଚୋରି ଚୋରି ମନ ଚୋରି। ସେ ଟୋକା କିଏ?
ନାଇଁ।
ଆଁ? ଆରେ କୁହ, ସେ ଟୋକା କିଏ?
ନାଇଁ ଭାଉଜ।
କହୁନ, ଚୁପ୍ ରହିଲ କାହିଁକି?
ସିଏ ସିଏ ହଉଛନ୍ତି ମୋ ସାଙ୍ଗ।
କିଏ? ସାଙ୍ଗ? ହଁ, ସାଙ୍ଗ। ଚିହ୍ନା ନାହିଁ କି ଜଣା ନାହିଁ, ଅଥଚ ସେ ତମ ଗାଲରେ ଗୋଟେ କିସ୍ ଦେଇଦେଲା।
ଭାଉଜ, କଣ? ମୁଁ ସତ କହୁଛି, ସିଏ।
କଣ ବୁଝେଇବ? ଭୁଲ କହିଲି ମୁଁ? ଭୁଲ କହିଛି? କଣ ମତେ ବୁଝେଇବ? କଣ ମୁଁ ବୁଝିବି? ତମେ ତୁଇ ଲାଜ ଲାଗୁନି? ତମ ବାପା ଜଣେ ଟିଚର, ତମ ଭାଇ ଜଣେ କ୍ଲାସ 1 ଅଫିସର, ଅତ ତମେ ବାହାର ଟୋକା ସାଙ୍ଗରେ ବୁଲୁଛ ନୁହଁ?
ଭାଉଜ।
କଣ ମତେ ବୁଝେଇବ? ତମେ ଗୋଟେ ନଷ୍ଟ ଚରିତ୍ର You are a boss.
ଭାଉଜ। ଭାଉଜ, ବହୁତ କହିଗଲ। ଆଉ ଥରେ ମୋ ଚରିତ୍ରକୁ ନେଇ କଥା କହିଲେ କଥାଟା କିଛି ଭଲ ହବନି।
ଆ ରହିଯା, ରହିଯା, ରହିଯା। କଥାଟାକୁ ଏକା ବେଳେ ହାବିଳି ବାଣ ଭଳି ଛାଡ଼ି ଦଉଛୁ ତୁ। କଥାଟାକୁ ଝରଝରି ଭିତରେ ରଖିବୁ, ସେ ଝୁରଝୁର ହଉଥବ, ତେବେ ଯାଇ ମଜା ଲାଗିବ ନା। ତା ନ କରି ଏକା ବେଳେ ହାବିଳି ବାଣ ଭଳି ଛାଡ଼ି ଦଉଛୁ, ଉପରେ ସୁର ଖାଏ।
ତମେ ମାମୁଁ କିଛି ଜାଣିନ।
ଆଁ?
ତମେ ଚୁପ୍ ରହ, କିଛି ଜାଣିନ।
ମତେ ତୁ ଜଣେଇବୁ?
କିଛି ଜାଣିନ।
ବେ, ମୁଁ ସରପଞ୍ଚ କେଳୁ ରଥ, ତୁ ମତେ ବୁଝେଇବୁ? ମୁଁ ଯାହା ବୁଝିଛି ଠିକ ବୁଝିଛି। କଣ୍ଡେଇ ହେଲା ଆମ ଗାଁର ମଉଡ଼ମଣି। ଗାଁ ମାଇପଙ୍କୁ ଏକାଠି କରି ସମସ୍ତଙ୍କ ଦୁଃଖ ସୁଖରେ ଅଣ୍ଟା ଭିଡୁଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃଷ୍ଣ ସାରଙ୍କର ଅଲିଅଳି କନ୍ୟା। ସେ ଯାହା କରିଥିବ ଏକଦମ ଠିକ କାମ କରିଥିବ। ମା, ତୁ ଭିତରକୁ ଯା, ଯା ଭିତରକୁ ଯା।
ମାମୁଁ।
ହଁ, କଣ?
ଜାଣିଛ ସେ କଣ କରିଛି?
କଣ କରୁଛି?
ତା ଗୋଟେ ଭଲ ପାଉଛି।
ଆଉ
କଣ ତା ପଚାରିଲ, କହୁଛି ମୋ ସାଙ୍ଗ।
ଓ।
ଏ ଘରର ମାନ ସମ୍ମାନ ମାଟିରେ ମିଶିଯିବନି? ବାପ ଭାଇଙ୍କ ମୁଣ୍ଡ ତଳକୁ ହେଇଯିବନି? ନା, ଏ କଥା ମତେ ଯେତେ ଶୀଘ୍ର ବାପାଙ୍କୁ ଜଣେଇବାକୁ ପଡିବ। ବାପା।
ଏ ମା, ମାରେ କାନ୍ତା, ଏ କାନ୍ତା, ମୋ ଭାଣିଜୀ କଣ କହିଲା? କଣ୍ଡେଇ ଲଭ୍ କରୁଛି, ପ୍ରେମ କରୁଛି, ଭଲ ପାଉଛି। ଆରେ ଭଲ ପାଉ, ଭଲ ପାଇଲେ ବଦନାମ ହବ। ବଦନାମ ହେଲେ ଗାଁ ଲୋକ ତାକୁ ଘୃଣା କରିବେ, ଆଉ ଘୃଣା କଲେ ତ
ତାପରେ ତମକୁ ପସନ୍ଦ କରିବେ।
Eastern Opera, Eastern Opera.